ନମସ୍କାର ଚାଷୀ ବନ୍ଧୁମାନେ, ଆଜି ପ୍ରଥମ କରିକି ଆମର ଗୁଆର ହାରଭେଷ୍ଟ ଚାଲିଛି। ପ୍ରଥମ ଦିନରେ ହିଁ ଆମର 25ରୁ 30 କିଲୋ ବାହାରିଲା। ଏମିତି ସେକେଣ୍ଡ ରାଉଣ୍ଡକୁ ଅଧିକା ଟିକେ ବାହାରିବ, ପ୍ରତିଥର 30ରୁ 40 କିଲୋ ବାହାରିବ। ଏହାକୁ ଜୁଲାଇ ମାସ ପର୍ଯ୍ୟନ୍ତ ତୋଳା ଚାଲିବ। ତ ଦେଖିବା ଆମର କେତେ ପର୍ଯ୍ୟନ୍ତ ବାହାରୁଛି। ଗୁଆରକୁ ଏହି ଅବସ୍ଥାରେ ହିଁ ହାରଭେଷ୍ଟ କରିବାର ଅଛି, ଯାହାଫଳରେ କି ଏହା ମାର୍କେଟ ଗ୍ରାହକଙ୍କ ପସନ୍ଦ ସମୟ ଅଟେ। ଏହାକୁ ଅଧିକ ସମୟ ରଖିବା ଦ୍ୱାରା ଜୁରିଗଲେ ଏହା କେହି ପସନ୍ଦ କରନ୍ତି ନାହିଁ। ତେଣୁ ଗ୍ରାହକଙ୍କ ପସନ୍ଦ ଅନୁସାରେ ଏଇ ମୋଟା ସାଇଜରେ ହାରଭେଷ୍ଟ କରିବା ଆବଶ୍ୟକ। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ। ନମସ୍କାର।